ସମ୍ବଲପୁର ସଭାରେ ବର୍ଷିଲେ ଅମିତ ଶାହା। କହିଲେ, ଓଡ଼ିଆ ଅସ୍ମିତାର ତଣ୍ଟି ଚିପିବାକୁ ଉଦ୍ୟମ କରିଛନ୍ତି ନବୀନ ବାବୁ। ଓଡ଼ିଶାରେ କୌଣସି ତାମିଲ ଲୋକେ ଶାସନ କରିପାରିବେ ନାହିଁ। ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣି କଲେ ନିଶାନା। ଜଗନ୍ନାଥଙ୍କ ସମ୍ପର୍କରେ ଭୁଲବଶତଃ ପାଟିରୁ ବାହାରି ଯାଇଥିବା ଶବ୍ଦ ପାଇଁ ପଶ୍ଚାତାପ ସହିତ 3 ଦିନ ଉପବାସ ରଖିବେ ସମ୍ବିତ ପାତ୍ର। ନିଜ ଭୁଲ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆ ଯୋଗେ ମାଗିଲେ କ୍ଷମା। ସମ୍ବିତଙ୍କ କଥାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ଏବଂ କଂଗ୍ରେସ ସଭାପତି ଖଡ଼ଗେ। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ଦ୍ୱିତୀୟ ଦଫା ଲଢ଼େଇ। ଏଥର 67.59%ର ଭୋଟ। ଭୋଟ ସରୁ ସରୁ ଅଙ୍କ କଷା। ବିଜେପି କହିଲା, ଆମେ ଜିତିବୁ 5ରୁ 5 ସାଂସଦ ଏବଂ 25 ବିଧାନସଭା ଆସନ। 30 ବିଧାନସଭା ଆସନରେ ବିଜୟୀ ହେବା ନେଇ ବିଜେଡିର ଦାବି। ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ବେଳକୁ ଘନୀଭୂତ ହୋଇ ନେବ ଅବପାତର ରୂପ। 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପୁନେରେ କାର୍ ଦୁର୍ଘଟଣା ମାମଲା। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତ ନାବାଳକର ବାପାକୁ ଅଟକ ରଖି ପୋଲିସର ଛାନଭିନ। ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରୁ ସର୍ତ୍ତମୂଳକ ଜାମିନ। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ହୋଇଥିଲା ମୃତ୍ୟୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ତୁମ୍ବରେ ଅଖ ସଂଯୋଗ ପାଇଁ ପନ୍ଦାରିଗାଡ଼ ଖୋଦେଇ କାମ ଆରମ୍ଭ। ଗତକାଲି ରଥ ଖଳାରେ ତିନି ରଥର 42ଟି ତୁମ୍ବରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ହୋଇଛି ଶେଷ। ଏବଂ ଆଇପିଏଲ୍ ଟକ୍କର। ଆଜି ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲଢ଼ିବେ ଉଭୟ ଦଳର ବ୍ୟାଟିଂ ପାୱାର ହାଉସ୍।